ରାଧିକା, କହୁଥିଲି କି ଆମ ଫ୍ୟାସନ୍ ଶୋର ଲାଷ୍ଟ ମିନିଟ୍ ପ୍ରିପାରେସନ୍ ଗୁଡ଼ା ଟିକେ ଚେକ୍ କରିବାକୁ ହବ।
ହଁ ମ୍ୟାମ୍। ହଁ ମ୍ୟାମ୍, ମୁଁ କହୁଥିଲି ଯେ ମଡେଲ ମାନେ ଯୋଉ ଶାଢ଼ୀ ସବୁ ପିନ୍ଧିବେ ସେଗୁଡ଼ା ରେଡି ହେଇଯାଇଛି ତ?
ହଁ, ଅଲମୋଷ୍ଟ ରେଡି। ମୁଁ ଖାଲି କ୍ୱାଲିଟି ଚେକ୍ ପାଇଁ ପଠେଇଛି, ଫାଇନାଲି ମୁଁ ଦେଖିଦେବି।
ଆଚ୍ଛା, ଆଉ ଆମର ଭେନ୍ୟୁ ପୁରା ରେଡି ତ?
ହୁଁ, ସେଇଟା ଆଜି ହେଇଯିବ। ବାଇ ଦ we Radhika, କହୁଥିଲି କି ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ ହଁ, ମୋ ଆଗରୁ ତ ବାହାରିଛନ୍ତି, ବୋଧହୁଏ କୋଉଠି କାମ ସାରିକି ଆସିବେ।
ମ୍ୟାମ୍, ଟିକେ ଶୁଣିବେ? ମଡେଲ ମାନଙ୍କର ଯଦି ଫାଇନାଲ ଲିଷ୍ଟଟା ଟିକେ ଦେଖିନେବେ।
ରାଧିକା।
ହଁ, ସିଓର।
ଆସୁଛି ବହ୍ନି, ଦେଖି।
ଘଟଣାଟା କ'ଣ? ମୋ ଆଗରୁ ବାହାରିକି ଆସିବି, ଅଫିସକୁ ଲେଟ୍ରେ ଆସୁଛନ୍ତି କାହିଁକି?
ମା, ମୁଁ ଆସୁଛି।
ଆସ, ସାବଧାନରେ ଯିବ।
ହଁ, ଗୋଟେ ମିନିଟ୍।
ସିଓର।
ହ୍ୟାଲୋ।
କହୁଥିଲି ଯେ ତମେ କୋଉଠି? ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚିନ?
ମୁଁ ଗୋଟେ କାମରେ ଅଛି।
କୋଉ କାମ? ମାନେ କାଇଁ ମତେ ତ ତମେ କହିଲନି ଯେ ତମେ ତମର ପର୍ସନାଲ କାମ ସାରିକି ଅଫିସ ଆସିବ।
ସବୁ କଥା କହିବାକୁ ପଡ଼ିବ ନା କ'ଣ? ପୁଣି ସେଇ ଟିପିକାଲ ହାଉସ୍ ୱାଇଫ୍ଙ୍କ ଭଳି ବିହେଭ୍ କରୁଛ।
ଶୁଣ, ମୁଁ ତମର ୱାଇଫ୍, ତେଣୁ ୱାଇଫ୍ ଭଳି ବ୍ୟବହାର କରିବାଟା ତ ସ୍ୱାଭାବିକ ନା? କୋଉ କାମରେ ଅଛ ସେଇଟା କୁହ ମତେ ଏବେ।
ଶୁଣ, ମୁଁ ପରେ କଥା ହଉଛି, ମୁଁ ବ୍ୟସ୍ତ ଅଛି।
ଶୁଣ, ମୋ କଥାଟା ଟିକେ। କାଟିଦେଲେ।
ମା, ମୁଁ ଆସୁଛି।
ହୁଁ, ଆସ। ଥାଉ ଥାଉ ଥାଉ, ସାବଧାନରେ ଯିବ।
ଆଚ୍ଛା, ଆସୁଛି।
କଣ ହେଇଛି ରାଧିକା? ଟେନସନରେ ଥିଲା ଭଳି ଲାଗୁଛ।
ନାଇଁ ତ, ଟେନ୍ସ କାହିଁକି ହେବି?
ମତେ ଲାଗୁଛି ତମେ କିଛି ଗୋଟେ ଭାବୁଛ। କଣ ହେଇଛି କହୁନ, ମୁଁ ତ ତମ ସାଙ୍ଗ।
ଆକ୍ଚୁଆଲି ବହ୍ନି, ସେ ମୋ ଆଗରୁ ଅଫିସ ପାଇଁ ବାହାରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚିଲେନି। ତାଙ୍କୁ କଲ୍ କରିଲି, କହିଲେ ଗୋଟେ କାମରେ ଅଛି, କିନ୍ତୁ କୋଉ କାମରେ ଅଛନ୍ତି ସେଇଟା ମତେ ସେ କହିଲେନି। ନା ମାନେ କାଲି ଫ୍ୟାସନ ଶୋ, ଏଠି ଏତେ କାମ ବାକି ଅଛି, ୟାଠୁ ବେଶୀ ଇମ୍ପୋର୍ଟାଣ୍ଟ କାମ ତାଙ୍କର କ'ଣ ହେଇପାରେ? ମାନେ ସେଇ କଥାଟା ହିଁ ଭାବୁଥିଲି। ହଉ ଛାଡ଼, ତାଙ୍କର କାମ ସରିଗଲେ ସେ ଠିକ୍ ଚାଲି ଆସିବେ।
ଜାଣିଛ, ସବୁ ପୁଅ ନା ଏକା ଭଳିଆ।
ମାନେ ଠିକ୍ ବୁଝିପାରିଲିନି।
ମାନେ ବାହାଘର ଆଗରୁ ସବୁ ପୁଅ ଏକା ଭଳିଆ। ଗର୍ଲଫ୍ରେଣ୍ଡର ଖବର ରଖନ୍ତି, ଗର୍ଲଫ୍ରେଣ୍ଡଙ୍କ କଥା ଶୁଣନ୍ତି, ଆଉ ବାହାଘର ହେଇଗଲା ପରେ ଟୋଟାଲ ଚେଞ୍ଜ। ଘରର ସ୍ତ୍ରୀକୁ ଛାଡି ଅନ୍ୟ ଝିଅମାନଙ୍କ ଉପରେ ନଜର ରଖନ୍ତି। ସେତେବେଳେ ଏଇ କାମ ସେ କାମ କହି ଡେଟିଂ ଆରମ୍ଭ କରନ୍ତି।
କ'ଣ କହୁଛ ତମେ?
ବହ୍ନି, କି ଆଜେ ବାଜେ କଥା କହୁଛ ତମେ? ଆମ ସାର୍ କିନ୍ତୁ ମୋଟେ ସେମିତିଆ ନୁହନ୍ତି।
ମ୍ୟାମ୍, ଆମ ସାର୍ କିନ୍ତୁ ଠିକ ସେମିତିକା। ଯଦି ନ ହେଇଥାନ୍ତେ ତାହେଲେ ରାଧିକାକୁ କାହିଁକି କହିକି ଗଲେନି କି ସେ କୁଆଡେ ଯାଉଛନ୍ତି? ଘରୁ ଶୀଘ୍ର ବାହାରି ଆସିବା, ଅଫିସରେ ଲେଟ୍ରେ ପହଞ୍ଚିବା, ଏସବୁ ଦେଖି କଣ କିଛି ବୁଝିପାରୁନାହାନ୍ତି?
I said stop, Banni. Radhika, Radhika, ତମେ ଜମାରୁ ବି ଟେନସନ୍ ନିଅନି, ଜମାରୁ ବି ଟେନସନ୍ ନିଅନି। ସାର୍ ନିଶ୍ଚୟ କିଛି କାମରେ ଅଟକି ଯାଇଥିବେ, କିଛି ଅର୍ଜେଣ୍ଟ କାମରେ ଅଟକି ଯାଇଥିବେ, ନିଶ୍ଚୟ ଚାଲି ଆସିବେ। ଓକେ ଫାଇନ୍, ସାର୍ ଆସିବା ପରେ ତମେ ପଚାରିଦବ।
ବେଟର।
ମୁଁ କଣ କହୁଥିଲି କି ରାଧିକା, ତମେ ଏଇ କଥାଟାକୁ ନା ଜମା ହାଲୁକା ଭାବେ ନିଅନି। ବି କେୟାରଫୁଲ ରାଧିକା। ହଜବ୍ୟାଣ୍ଡ ମାନେ ମିଛ କଥା କହି କହି କେତେବେଳେ ହାତ ବାହାରକୁ ଚାଲିଯିବେ ସେ କଥା ତମେ ବି ଜାଣିପାରିବନି।
ଆରେ ବାବା, ଗୋଟେ କଥା କହିଲେ ତମେ କଣ ପାଇଁ ବୁଝିପାରୁନ? ଯେମିତି ମୁଁ କହୁଛି ଠିକ ସେମିତି କାମଟା କରିବ। ଟଙ୍କା ଯେତେ ଟଙ୍କା ଲାଗିବ ମୁଁ ଦେବି, ଖାଲି ଟଙ୍କା ଟଙ୍କା। ଶୁଣ, ମୋ କଥା ଯେମିତି ଏପଟ ସେପଟ ନ ହୁଏ, ଯେମିତି କହୁଛି କାମଟା ଠିକ ସେମିତି କରିବ, ଓକେ?
କଣ ହେଲା? ତମେ ଏଠି ଠିଆ ହେଇକି ସମୟ କାଇଁ ନଷ୍ଟ କରୁଛ? ଅଫିସକୁ ଯାଉନ କାହିଁକି? ହଁ, ଏ ଘର ଭିତରେ ରାଧିକାକୁ ମୁଁ ଡାଉନ କରିପାରିବି, ସେଥିପାଇଁ ମୁଁ ଚିନ୍ତିତ ନୁହେଁ, କିନ୍ତୁ ଅଫିସଟା ତ ତମକୁ ଦେଖିବାକୁ ପଡିବ ନା। ହେଲେ କରଣ ଯଦି ଅଫିସଟାକୁ ନିଜ ହାତ ମୁଠାକୁ ନେଇ ନବ, ତାହେଲେ ଆମେ ଆଉ କିଛି କରିପାରିବାନି। ଆମ ହାତରୁ ସବୁ କିଛି ଚାଲିଯିବ। ତମେ ଏଇ କଥାଟା ବୁଝିପାରୁନ କାହିଁକି?
ପାୟଲ, ମୁଁ ହୁଏତ ତମ ଭଳି ଏତେ ସ୍ମାର୍ଟ ନୁହେଁ, କିନ୍ତୁ ମଝିରେ ମଝିରେ ନା କିଛି ମାଷ୍ଟର ଷ୍ଟ୍ରୋକ୍ ମୁଁ ବି ଦେଇପାରେ। କରଣ ସେତେବେଳେ କମ୍ପାନୀକୁ ନିଜ ହାତକୁ ନେଇପାରିବ ଯେତେବେଳେ ସିଏ ଏଇ ପ୍ରୋଜେକ୍ଟଟାକୁ ସକ୍ସେସଫୁଲ କରିପାରିବ।
ମାନେ ପ୍ରୋଜେକ୍ଟ ତ ଆଗେଇ ଚାଲିଛି, ଫ୍ୟାସନ ଶୋ ହବ, ସେଇ ପ୍ରିପାରେସନ ଚାଲିଛି ନା?
ହବନି, ଏଇ ଫ୍ୟାସନ ଶୋ କୌଣସି ପରିସ୍ଥିତିରେ ହବନି।
ହବନି?
ମାନେ ଫ୍ୟାସନ ଶୋ କରିବାକୁ ହେଲେ ମଡେଲ ମାନେ ରହିବା ଦରକାର, ଆଉ ସିଂ କ୍ରିଏସନ ତ ଯେମିତିଆ ସେମିତିଆ ମଡେଲ ହାୟର କରିବନି। ଯୋଉ ମଡେଲ ମାନଙ୍କୁ ହାୟର କରାଯାଇଛି ସେମାନେ କେହି ବି ଫ୍ୟାସନ ଶୋକୁ ଆସିବେନି।
ଆସିବେନି? କାହିଁକି ଆସିବେନି?
ତାର କାରଣ ମୁଁ ସେମାନଙ୍କୁ ଲାଞ୍ଚ ଦେଇଛି, ସେମାନଙ୍କୁ ଟଙ୍କା ଦେଇ ଶୋ ମୁଁ କ୍ୟାନସଲ କରିଦେଇଛି। ଆଉ ଯୋଉମାନେ ମୋ କଥା ଶୁଣିଲେନି ସେମାନଙ୍କୁ ମୁଁ ଭୁଲ ଭେନ୍ୟୁର ଆଡ୍ରେସ ଦେଇଦେଇଛି। ଆଉ ଏ କଥା କରଣ କି ରାଧିକା କେହି ହେଲେ ବି ଜାଣିନାହାନ୍ତି।
Oh my God! Arghya, really I proud of you. Finally, ତମେ ମୋ ଲେବଲର କାମ କରିପାରିଛ। ଫ୍ୟାସନ ଶୋ ନହେଲେ ରାଧିକା ସମସ୍ତଙ୍କ ଆଗରେ ଛୋଟ ହେଇଯିବ, ଆଉ ବଡ଼ ବାବା ତାକୁ ଜମା ବି ଛାଡ଼ିବେନି।
ତମେ ମୋତେ କହିବ କି ତମେ କୁଆଡ଼େ ଯାଇଥିଲ? ନ କହିଲେ ମୁଁ ଛାଡ଼ିବିନି।
କାହିଁକି, କ'ଣ କରିବ?
କ'ଣ କରିବି? ଗୁଇନ୍ଦାଗିରି। ମୁଁ ତମ ପଛରେ ଗୁଇନ୍ଦାଗିରି ଆରମ୍ଭ କରିବି। ତମେ ମତେ ଲୁଚି କୁଆଡ଼େ ଯାଇଥିଲ?
ତା ମାନେ ରାଧିକା is getting jealous. ଠିକ୍ ଅଛି, ତାଙ୍କୁ ମୁଁ ଆଉ ଟିକେ ରଗେଇ ଦିଏ।
କ'ଣ ହେଲା? ତମକୁ ମୁଁ ଗୋଟେ ପ୍ରଶ୍ନ ପଚାରିଲି, ଉତ୍ତର ଦିଅ।
ନା, ମୁଁ ଜଣେ ସାଙ୍ଗ ସହିତ ଦେଖା କରିବା ପାଇଁ ଯାଇଥିଲି। ବହୁତ ଦିନ ପରେ କଫି ପାଇଁ ଇନଭାଇଟ୍ କରିଥିଲା, ସେଥିପାଇଁ ଯାଇଥିଲି।
ମାନେ କଫି ପାଇଁ ଇନଭାଇଟ୍ କରିଥିଲା ମାନେ? ଏପଟେ ଏତେ କାମ ପଡ଼ିଛି, ତମେ କାମ ଛାଡ଼ି କଫି ପିଇବାକୁ ଚାଲିଗଲ? ଆଚ୍ଛା, କି ସାଙ୍ଗ, କ'ଣ ନା, କୋଉଠି ରୁହେ?
ଏତେ ଡିଟେଲ୍ସରେ ଜାଣିବା କ'ଣ ଦରକାର? ତମେ କ'ଣ ଯିବ ତା ସହିତ କଫି ପିଇବା ପାଇଁ?
ଏ ଶୁଣ, ମୋର ନା କିଛି ଇଣ୍ଟରେଷ୍ଟ ନାହିଁ କାହା ସହିତ କଫି ପିଇବା ପାଇଁ। ଏଠି ମୁଁ କାମ କରି କରି ମରିଯାଉଛି ଆଉ ଅଫିସର ବସ୍ କଫି ପିଇବାକୁ ଯାଉଛନ୍ତି।
କାହିଁକି? ତମେ ଯେତେବେଳେ ଜେଜେମାଙ୍କ କାମ କରୁଥାଅ ସେତେବେଳେ ମୋ କଥା ଶୁଣ। ତମର ଯାହା ଇଚ୍ଛା ହୁଏ ତମେ ସେଇଟା କର। ତାହେଲେ ମୁଁ କାହିଁ କରିପାରିବିନି? ମୋର ଆଜି ଟିକେ ଇଚ୍ଛା ହେଲା ସାଙ୍ଗ ସହିତ ସମୟ ବିତେଇବା ପାଇଁ, ତେଣୁ ଯାଇଥିଲି। ଆଜ୍ ସିମ୍ପଲ୍ ଆଜ୍ that.
ଆହା, ତମର ଇଚ୍ଛା ହେଲା ସମୟ ବିତେଇବାକୁ, ସେଇଟା ହେଇପାରେ, କିନ୍ତୁ ସାଙ୍ଗଟାର ନାଁ କ'ଣ ସେଇଟା ମୁଁ ଜାଣିବାକୁ ଚାହୁଁଛି ବାସ୍।
ଏତେ ଇଣ୍ଟରେଷ୍ଟ କ'ଣ ପାଇଁ? ଠିକ୍ ଅଛି, ମୋର ଅତି ନିଜର ଜଣେ ବାନ୍ଧବୀ।
ବାନ୍ଧବୀ ମାନେ ତମେ ଗୋଟେ ଝିଅ ସହିତ କଫି ପିଇବାକୁ ଯାଇଥିଲ?
ହଁ ତ, ବାନ୍ଧବୀର ମାନେ କ'ଣ?
ମାନେ କଫି ପିଇବାକୁ ଯାଇଥିଲ? ଶୁଣ, ଗୋଟେ କଥା ଶୁଣି ରଖ, ହଁ, କାନ ଖୋଲି ଶୁଣି ରଖ। ତମ ପଛରେ ଯଦି କେହି ପଡ଼େ ବା ତମ ଉପରକୁ କେହି ନଜର ଉଠେଇ ଚାହେଁ, ମୁଁ କିନ୍ତୁ ତାକୁ ଛାଡ଼ିବିନି। ରାଧିକା ତାର ଅଧିକାର କାହା ପାଇଁ ଛାଡ଼ିପାରିବନି।
କ'ଣ କରିବେ ଶୁଣେ?
ଶୁଣ, ତମେ ଜାଣିନ, ହଁ, ତମ ଉପରକୁ ଯଦି କେହି ଆଖି ଉଠେଇ ଚାହେଁ, ବାବା ଏଠି କ'ଣ କରିବେ?
ବାବା କରିବେନି, କରିଛନ୍ତି ଫୋନ୍।
ହଁ
ହଁ ବାବା, କୁହ।
କରନ୍, ଫ୍ୟାସନ୍ ଶୋର ସବୁକିଛି ରେଡି ତ? ସବୁକିଛି ଯେମିତି ଟାଇମଲି ଆଉ ପ୍ଲାନ୍ ମୁତାବକ ହବ। This show is very important for us.
ହଁ, ସବୁ ହେଇଯିବ, ଚିନ୍ତା କରନି।
ହଁ, ଠିକ୍ ଠାକ୍ ତ ସେତେବେଳେ ହବ ଯେତେବେଳେ କମ୍ପାନୀର CEO ନିଜର କଫି ଡେଟ୍ ଛାଡ଼ି କମ୍ପାନୀ ପାଇଁ ଟିକେ ସମୟ ବାହାର କରିବେ।
ରାଧିକା କିଛି କହୁଛି?
ନା, କିଛି କହୁନାହାନ୍ତି, ତମେ ଟେନସନ୍ ନିଅନି, ସବୁ ଟାଇମ୍ରେ ହେଇଯିବ, ମୁଁ ଦେଖୁଛି।
ଶୁଣ, ମୋ ସହ କିଛି ଡିସ୍କସନ୍ ଯଦି କରିବାର ଅଛି ତେବେ ଏବେ କରିପାରିବୁ।
ଓ ହଁ ବାବା, ଶୁଣ ନା, ସେ ଯେଉଁ ଡିଜାଇନର ଡ୍ରେପିଂଟା।
ନା ନା, କୋଉ ଝିଅ ୟାଙ୍କ ଉପରେ ନଜର ପକେଇବା ଆଗରୁ ମୁଁ ମୋର ମନ କଥାଟା ତାଙ୍କୁ ଜଣେଇଦେବି। ଆଜିର ଏଇ ଶୋଟା ସକ୍ସେସଫୁଲି ଡନ୍ ହେଇଗଲେ ହିଁ ମୁଁ ଆଉ ସେ ଦି ଜଣ ଯାକ ଟେନସନ୍ ଫ୍ରି ହେଇଯିବୁ। ତାପରେ ମୁଁ ତାଙ୍କୁ ପ୍ରପୋଜ କରିବି, କହିଦେବି ଯେ ମୁଁ ତାଙ୍କୁ ବହୁତ ଭଲ ପାଏ।
ଜେଜେମା, ମୋ ମନଟା ନା ବହୁତ ଖରାପ ଅଛି ଜାଣିଛ? ଇସ୍, ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ କେତେ ଅପମାନିତ ହବାକୁ ପଡିଲା କହିଲେ, କେବଳ ସେ ରାଧିକା ପାଇଁ। ସେ ଏମିତିଆ କାମ କାହିଁକି କଲା କେଜାଣି? ଆଉ ଆପଣ ଏପଟେ ଘର ଛାଡି ଯିବେ କହିଲେ, ତାର ଟିକେ ଡର ବି ନାହିଁ, ଅଫିସ ଚାଲିଗଲା। ଆଚ୍ଛା ଜେଜେମା, ଅଫିସ ଯିବା ଆଗରୁ ଆପଣଙ୍କଠୁ ପରମିଶନ ନେଇକି ଯାଇଥିଲା ନା?
ତୋର ପାନ ଭଙ୍ଗା ସରିଲା?
ଜେଜେମା, ମୁଁ ପାନ ବନେଇ ଦେଇଛି, ଦେଖୁନାହାନ୍ତି। ଦେଖନ୍ତୁ ମୁଁ କେମିତି ଭାଙ୍ଗିଛି, ଦେଖନ୍ତୁ ନା।
ହୁଁ
ଜାଣିଛନ୍ତି ନା ଜେଜେମା, ଯୋଉମାନେ ଗୁରୁଜନ ମାନଙ୍କୁ ସମ୍ମାନ କରନ୍ତିନି ସେମାନେ ଜୀବନରେ କେବେ ସକ୍ସେସଫୁଲ ହୁଅନ୍ତିନି। ଠିକ କହିଲି ନା ଜେଜେମା? ଜାଣିଛନ୍ତି ନା ଜେଜେମା, ରାଧିକା ଜାଣି ଶୁଣି ପ୍ଲାନ୍ କରିକି ନିଜକୁ ଅଫିସରେ ବିଜି ରଖିଛି, ଯେମିତି ତାକୁ ଘର କାମ କରିବାକୁ ନ ପଡେ।
ହୁଁ ତାହେଲେ ତୁ ତାକୁ ଅଟକେଇବା ପାଇଁ କିଛି କରୁନୁ କାହିଁକି?
ମୁଁ କରୁଛି ତ ଜେଜେମା। ଜାଣିଛନ୍ତି ଜେଜେମା, ତାକୁ ଅପଦସ୍ଥ କରିବା ପାଇଁ ମୁଁ କେତେ ଥର ପ୍ଲାନ୍ କରିଛି, କିନ୍ତୁ ପ୍ରତ୍ୟେକ ଥର ସେ ବଞ୍ଚିଯାଏ ଆଉ ମୁଁ ଅନସକ୍ସେସଫୁଲ ହେଇଯାଏ। ହେଲେ ଏଥର ମୁଁ ଗୋଟେ ବଢିଆ ପ୍ଲାନ୍ କରିଛି। ଆଚ୍ଛା ଜେଜେମା, କାଲି ଆପଣ କେତେ ଅପମାନିତ ହେଲେ, ସେଥିପାଇଁ କି ଷ୍ଟେପ୍ ନ ନେଲେ ଚଳିବ କହିଲେ?
ତେବେ କଣ କରିଛୁ ଶୁଣେ?
ଜାଣିଛନ୍ତି ଜେଜେମା, ସିଂ କ୍ରିଏସନରେ ଫ୍ୟାସନ ଶୋ ହବାର ଅଛି, ଆଉ ଅର୍ଘ୍ୟ ନିଜେ ମାନେ ପର୍ସନାଲି ସବୁ ମଡେଲ ମାନଙ୍କୁ ଫୋନ କରି କ୍ୟାନସଲ କରିଦେଇଛନ୍ତି। ଦେଖନ୍ତୁ ଜେଜେମା, ଯଦି ମଡେଲ ନ ଆସିବେ ତାହେଲେ ତ ଫ୍ୟାସନ ଶୋ ହେଇପାରିବନି, ଆଉ ରାଧିକାର ଏତେ ପରିଶ୍ରମ ସବୁ ବୃଥା ହେଇଯିବ। ବଡ ବାପା ତାକୁ ଶାସ୍ତି ଦେବେ, ଏଇଟା ହଉଛି ତାର ସବୁଠୁ ବଡ ଶାସ୍ତି।
ଖୁବ୍ ଭଲ କରିଛୁ ବଡ଼ ନାତୁଣୀ ବୋହୂ, ତୁ ସବୁ କଥା ମତେ ଜଣେଇ ଦେଇଛୁ। ଏଥର ଦେଖିବୁ ଅସଲ ଦୋଷୀ ଠିକ ଶାସ୍ତି ପାଇବ।
ପୁରା ଠିକ ଜେଜେମା। ଜେଜେମା, ମୁଁ ପରା ଆପଣଙ୍କର ବଡ ନାତୁଣୀ ବୋହୂ, ଆଉ ମୁଁ ଥାଉ ଥାଉ ଆପଣଙ୍କ ଅପମାନ ହେବାକୁ ହିଁ ଦେବିନି।
ବଡ଼ ନାତୁଣୀ ବୋହୂ, ମୋର ବାଁ ଗୋଡ଼ଟା ବହୁତ ବିନ୍ଧୁଛି, ଟିକେ ଚିପିଦେଲୁ।
ହଁ ଜେଜେମା।
ଶୁଣ ନା, ତମ ସହିତ ଗୋଟେ କଥା ଥିଲା।
ଏବେ ନୁହେଁ,
ଶୁଣ ନା, ମୋ କଥାଟା ଥରେ ଖାଲି
କହିଲି ତ ପରେ। ସୋହିନୀ,
Yes sir.
ଶୁଣ,
କ'ଣ ହଉଛି ରାଧିକା? ମୋ ପଛେ ପଛେ ବୁଲୁଛ କ'ଣ ପାଇଁ?
ଶୁଣ। ଆଚ୍ଛା ଶୁଣ ନା, ମୁଁ ଯୋଉ କଥାଟା କହୁଛି ବହୁତ ଇମ୍ପୋର୍ଟାଣ୍ଟ, ଥରେ ଶୁଣ ପ୍ଲିଜ, ବହୁତ ଇମ୍ପୋର୍ଟାଣ୍ଟ,
କ'ଣ ଆଉ କିଛି ଘଣ୍ଟା ପରେ ଆମର ଫ୍ୟାସନ ଶୋ, ତାଠୁ ତମ କଥାଟା ବେଶୀ ଇମ୍ପୋର୍ଟାଣ୍ଟ?
ଦିଟା ଯାକ ଇମ୍ପୋର୍ଟାଣ୍ଟ। ମୁଁ ପ୍ରମିସ୍ କରୁଛି, ତମେ କଥାଟା ଶୁଣିନିଅ, ମୁଁ ଫ୍ୟାସନ ଶୋରେ କନସେନ୍ଟ୍ରେଟ୍ କରିବି, ସତ କହୁଛି ମୁଁ ତମକୁ।
କୁହ।
ନା, ଏଇଠି ସମସ୍ତଙ୍କ ସାମ୍ନାରେ କହିହେବନି, ତମେ କେବିନକୁ ଚାଲ।
ରାଧିକା, ତମର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? କେତେ କାମ ବାକି ଅଛି ଆଉ ତମେ।
ସମସ୍ତଙ୍କ ସାମ୍ନାରେ ସବୁବେଳେ ସବୁ କଥା କହି ହୁଏ ନା। ଏଇଟା ମୋର ପର୍ସନାଲ କଥା, ମୁଁ ଏଇଠି କହିପାରିବିନି। କେବିନକୁ ଚାଲ।
ରାଧିକା, ଏଇଟା ଅଫିସ ଆଉ ମୁଁ ତମର ବସ୍, ଠିକ ଅଛି? ପର୍ସନାଲ କଥା ଘରେ କହିବ, ଏଇଠି ନୁହେଁ।
ମୁଁ ଯେତେବେଳେ କହିଛି ଯେ କଥାଟା ଏବେ କହିବି ମାନେ ଏବେ କହିବି। ତମେ ଯଦି କଥାଟା ନ ଶୁଣିବ ତାହେଲେ ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି କହିଲି।
ହାତ ଛାଡ଼ ରାଧିକା, I say leave. ହାତ ଛାଡ଼।
Sir, sir, କ'ଣ କି ଗୋଟେ କଥା କହିବି? ନା ମାନେ ରାଧିକା ଯଦି କହୁଛନ୍ତି ତାହେଲେ ଶୁଣି ଦିଅନ୍ତୁ ନା, ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କଥା ହେଇଥିବ।
ହେଲା ତ? ହଁ, ଚାଲ ଏବେ କେବିନକୁ ଚାଲ, ଚାଲ।
ଯିବିନି ବୋଲି କହିଲି ତ, ବୁଝିପାରୁନ?
ତମକୁ ମୁଁ କହିଲି ନା, ଚାଲ ଭିତରକୁ ଚାଲ, କେବିନକୁ ଚାଲ, ଚାଲ, ଚାଲ।
ରାଧିକା, କ'ଣ ହଉଛି? ରାଧିକା, କ'ଣ ହଉଛି ଏସବୁ? ରାଧିକା, ଇଏ କି ପ୍ରକାରର ବିହେଭିୟର? କେଜାଣି ଷ୍ଟାଫ୍ ଆଉ ସୋହିନୀ କ'ଣ ବୋଲି ଭାବୁଥିବେ। ଶୁଣ, ମୁଁ ଅଫିସରେ ଏସବୁ ଆଦୌ ପସନ୍ଦ କରେନି, କହିଦଉଛି।
ଦେଖ, ଦେଖ, I M ସରି, ତମେ ରାଗି ଯାଅନି, କିନ୍ତୁ ମୋର ଆଉ କିଛି ଉପାୟ ନଥିଲା। ଆଜି ତମକୁ ମୋର ଏ କଥାଟା ପଚାରିବାର ଅଛି, ବାସ୍।
କୋଉ କଥା କୁହ?
କହୁଥିଲି ଯେ ମୁଁ କହୁଛି, ମୁଁ କହୁଛି, କହୁଛି, ରୁହ, କହୁଛି।
କ'ଣ କହିବ ନା ମୁଁ କାମ ଆରମ୍ଭ କରିବି?
ତମେ କ'ଣ ଆଉ କାହାକୁ ପାଇଯାଇଛ? ମାନେ ତମର କେହି ଗର୍ଲଫ୍ରେଣ୍ଡ ଅଛି?
ହ୍ୱାଟ୍? କି ବାଜେ କଥା ତମେ କହୁଛ?
ଦେଖ, ମୁଁ ଜାଣିଛି ସବୁ ପୁଅମାନେ ଏମିତିଆ, ବାହାଘର ପରେ ସ୍ତ୍ରୀ ଉପରେ ଇଣ୍ଟରେଷ୍ଟ ରଖନ୍ତିନି ଆଉ ବାହାରେ ଅନ୍ୟ ଝିଅଙ୍କ ଉପରେ ସେମାନେ ନଜର ପକାନ୍ତି। ତମେ ମୋତେ ସତ କଥା କହିଲ, ତମେ ବି ସେଇଆ କରୁଛ ନା?
କ'ଣ ରାଧିକା, କ'ଣ କହୁଛ ଏସବୁ? ଏସବୁ କେମିତି ଆସିଲା ତମ ମୁଣ୍ଡକୁ?
ଦେଖ ଦେଖ, ନିଜେ ନିଜକୁ ଟିକେ ଦେଖ ଥରେ। ଦେଖୁଛ କେମିତି ତମେ ମୋ ସହିତ କଥା ହଉଛ? ସବୁବେଳେ ମୋ ସହିତ ଝଗଡ଼ା କରୁଛ ତମେ। ଭଲ ଭାବରେ କଥା ବି ହଉନ ଟିକେ ମୋ ସହିତ, ଭଲ ବି ପାଉନ ମତେ ତମେ। ସବୁ ତମର ସେଇ ଗର୍ଲଫ୍ରେଣ୍ଡ ପାଇଁ ନା? ସତ କଥା କୁହ ନା, ତମ ମନ ବଦଳି ଯାଇଛି ନା? କୁହ।
ରାଧିକା, ଅନବିଲିଭେବୁଲ। ଆଜି ଭଳି ଗୋଟେ କ୍ରୁସିଆଲ ଦିନରେ ତମର ଚିନ୍ତା ଆଉ ଭାବନା ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ରାଧିକା, କାମରେ ମନ ଦିଅ। Focus on your work.
ଦେଖ, ଆଗେ ମୁଁ ତମର ସ୍ତ୍ରୀ, ଆଉ ମୁଁ ତମକୁ ଗୋଟେ କଥା କହିଦଉଛି, ମୁଁ କେବେ ବି ମୋ ଅଧିକାର କାହା ପାଇଁ ଛାଡ଼ି ପାରିବିନି। ଆରେ ବାବା, ମୋ ଘର ଠିକ୍ ନ ରହିଲେ ମୁଁ କେମିତି କାମରେ ମନ ଦେବି କୁହ ତ?
ଏଇଟା ଡିଜାଇନର ରାଧିକା ମିଶ୍ର କହୁଛନ୍ତି, ମାନେ ଯାହାଙ୍କ ପାଇଁ କାମ ବେଶୀ ଇମ୍ପୋର୍ଟାଣ୍ଟ ଥିଲା ସିଏ ଆଗେ ଘର ସମ୍ଭାଳିବେ। Wow, very good.
ନା, ଏଇଟା ରାଧିକା ସିଂ କହୁଛି, ଯାହା ପାଇଁ ନିଜର କାମ, ନିଜର ଘର, ନିଜର ସମ୍ମାନ ପ୍ରାୟୋରିଟି। ଗୋଟେ କଥା ତମେ ଶୁଣି ରଖ କହୁଛି, ବୁଝିଲ? ମୋ ସ୍ୱାମୀ ମୋର।
ରାଧିକା,
ଆସିବେ sir, urgent.
Come in.
Sorry sir, ଆପଣଙ୍କୁ ଡିଷ୍ଟର୍ବ କଲି। ଗୋଟେ ଖରାପ ଖବର ଅଛି ସାର୍।
କ'ଣ?
ଆଜି ଆମ ଶୋକୁ ମଡେଲ ମାନେ ଆସିବେନି ସାର୍।
ଆସିବେନି ମାନେ? ଆରେ ସବୁ କଥା ତ ଫାଇନାଲ ହେଇଯାଇଥିଲା, ଇନଫ୍ୟାକ୍ଟ ପେମେଣ୍ଟ ବି ହେଇଯାଇଛି।
ହଁ ସାର୍, କିନ୍ତୁ ମୁଁ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ସେମାନଙ୍କୁ କଲ୍ କଲି, ମତେ ସେମାନେ କ୍ୟାନସେଲ କରିଦେଲେ ସାର୍। ମୁଁ ଜାଣିନି କେମିତି ହେଲା, କାହିଁକି ହେଲା, କିନ୍ତୁ ଏବେ କ'ଣ ହବ sir?
No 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 no, this is unethical. ଏମିତି ଶୋ କ୍ୟାନସେଲ କରାଯାଏନି। ସୋହିନୀ, ତମେ ଯାଇକି। ହଁ ବାବା, କୁହ।
ଭେନ୍ୟୁରେ ସବୁକିଛି ଠିକଠାକ ରେଡି ତ? ମିଷ୍ଟର ମହାନ୍ତି କିଛି ସମୟରେ ଭେନ୍ୟୁରେ ପହଞ୍ଚିଯିବେ, ମୋ ସହ କଥା ହେଇଛନ୍ତି।
ହଁ, ସବୁ ଠିକ୍ ଅଛି।
ଦେଖ, କ୍ଲାଏଣ୍ଟ ଯେମିତି ଡିସଆପଏଣ୍ଟେଡ ନ ହୁଏ ଟିକେ ଖ୍ୟାଲ ରଖିବ। ହଁ, ଅବଶ୍ୟ ତୁ ସବୁକିଛି ସ୍ମୁଥଲି ହ୍ୟାଣ୍ଡେଲ କରିବୁ ଏ ଆଶା ମୋର ଅଛି।
ହଁ ବାବା, ତମେ ଚିନ୍ତା କରନି, ମୁଁ ସବୁ ଦେଖିଦେଉଛି।
ମଡେଲ ବିନା ଫ୍ୟାସନ ଶୋ ହବ କେମିତି? ହଠାତ୍ କରି ମଡେଲ ମାନେ ଆସିବାକୁ ଚାହୁଁନାହାନ୍ତି କାହିଁକି?
ମୁଁ ବୁଝିପାରୁଛି, ମଡେଲ ମାନେ ଶୋ କ୍ୟାନସେଲ କରିନାହାନ୍ତି, ୟା ପଛରେ ଅନ୍ୟ କାହାର ହାତ ଅଛି।
କାହାର ହାତ ଅଛି ମାନେ କାହାର ହାତ ଅଛି?
ଅର୍ଘ୍ୟ। କିନ୍ତୁ ମୁଁ ଅର୍ଘ୍ୟକୁ ମୋ ପ୍ରୋଜେକ୍ଟ ନଷ୍ଟ କରିବାକୁ ଦେବିନି।
କଣ କରିବ ଏବେ କୁହ ତ? ହଁ, କଣ କରିବ? ଏତେ କମ୍ ଟାଇମ୍ ଭିତରେ ମଡେଲ ଆରେଞ୍ଜ କରିବାଟା ତ ବହୁତ ଟଫ୍ ଆମ ପାଇଁ। ଶୋଟା ହବ କେମିତି?
ହଁ ସାର୍, ଗତଥର ମଡେଲ ହେଇକି ଶୋ ପ୍ରେଜେଣ୍ଟ କରିଥିଲୁ ଆମେ, କିନ୍ତୁ ଏଥର କ'ଣ ହବ?
ଏଥର ଆମ କଲେକ୍ସନଟା ତ ସମ୍ପୂର୍ଣ୍ଣ ଭାବେ ମଦର ସେଣ୍ଟ୍ରିକ। ଅଫିସ ଷ୍ଟାଫଙ୍କ ଦ୍ୱାରା କରାଇବାଟା ସମ୍ଭବ ନୁହେଁ।
ମୁଁ ଗୋଟେ ଅଲଗା କଥା ପ୍ଲାନ୍ କରୁଛି। ଯଦି ଆମେ ଏଇଟା କରିପାରିବା ତାହେଲେ ଶୋ ଗୋଟେ ଅଲଗା ଲେବୁଲରେ ରିଚ୍ ହେବ।
କଣ କୁହ?
ତମେ ଘରକୁ ଯାଅ। ଆଉ ସୋହିନୀ, ତମେ ଆମର ସବୁ କଲେକ୍ସନକୁ ପାଖରେ ରଖ ଆଉ କ୍ଲାଏଣ୍ଟକୁ ଫୋନ୍ କରିକି ମୁଁ ଯାହା କହିଲି କହିଦିଅ ପ୍ଲିଜ୍।
Okay sir.
କିନ୍ତୁ ତମେ ଭାବି ପାରୁଛ ଯେ ଆମେ କନଭିନ୍ସ କରିପାରିବା?
ପାରିବାକୁ ପଡ଼ିବ, ଆମକୁ ଏବେ ହିଁ ବାହାରିବାକୁ ପଡ଼ିବ। ରାଧିକା, ତମେ ଏବେ ଘରକୁ ଯାଅ, ମୁଁ ଟିକେ ପରେ ଆସୁଛି।
ତମେ ପୁଣି କୁଆଡ଼େ ଯିବ?
କାମ କହିଲି ତ।
ଓ ବୁଝିଗଲି, ତମେ ପୁଣି ତମର ସେଇ ଗର୍ଲଫ୍ରେଣ୍ଡ ପାଖକୁ ଯାଉଛ ତ?
ହଁ, ଯାଉଛି। ତେବେ
ଶୁଣ, ତମେ ଯାଇପାରିବନି, ତମେ ଯିବନି, ତମେ ଯିବନି।
ଯାଉଛି ତ।
ଶୁଣ ମୋ କଥାଟା ଟିକେ ଶୁଣ, ମୋ କଥା। ଜଷ୍ଟ ଚାଲିଗଲେ।
କରଣ, ଆରେ, ଏମିତି ତରବର ହେଇ କୁଆଡ଼େ ଯାଉଛୁ ତୁ? ଓ, ଆଜି ତ ତୋର ଏ ବିଗ୍ ପ୍ରୋଜେକ୍ଟର fashion show. Best of luck.
Arghya, ବହୁତ ବଡ଼ ଭୁଲ କରିଦେଲୁ ତୁ। ଆମର ପର୍ସନାଲ ଶତ୍ରୁତାକୁ ବିଜନେସ୍ ଭିତରକୁ କାହିଁକି ଟାଣିଲୁ? କିନ୍ତୁ ମୋତେ ତୁ କେବେ ବି ଅଟକେଇ ପାରିବୁନି। ଆଜିର ଘଟଣା ପାଇଁ ମୁଁ ତୋତେ କ୍ଷମା କରିବିନି, ଆଉ ଏଇ ଘଟଣାଟା କେବେ ବି ଭୁଲିବିନି।
ଆରେ କରଣ, ଏସବୁ ତୁ କ'ଣ କହୁଛୁ? ମୁଁ ଭାବୁଛି ଏତେ ବଡ଼ ପ୍ରୋଜେକ୍ଟଟା ପାଇଁ ନା ତୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ବୁଝିବୁ, ତୁ ଆଜି ସବୁ କଥା ବୁଝିଯିବୁ। ମୋତେ ଯେତେ ତଳକୁ ଟାଣିବାକୁ ଚେଷ୍ଟା କରୁଛୁ, ମୁଁ ସେତେ ରେଜ୍ କରିବି। ଏଇ ଶୋଟା ତ ହବ, ଆଉ ଗ୍ରାଣ୍ଡ ସକ୍ସେସ୍ ବି ହବ। Just wait and watch Karan Singh କ'ଣ କ'ଣ କରିପାରେ। ବେଶୀ ଭାବନା, କାରଣ ଏଇଟା ତୋ ଇମାଜିନେସନ୍ ବାହାରେ।
ଭଲ ଭଲ ଭଲ, ସକ୍ସେସ୍ ହେଲେ ଭଲ। Anyway, once again best of luck.
Best of luck to you.